ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome back to Odia Story in RK. ଚାଲନ୍ତୁ ଶୁଣିବା ପକ୍ଷପାତ କାହାଣୀଟିର ଶେଷ ଭାଗଟି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ତେଣୁ କାହାଣୀଟି ବୁଝିବା ପାଇଁ ହେଲେ ପକ୍ଷପାତ କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ପୂର୍ବରୁ ଜାଣିଥିଲେ ଯେ ଅଜିତ ସବୁ ବାଧାବିଘ୍ନକୁ ଅତିକ୍ରମ କରି ଶେଷରେ ଚୁମକିକୁ ବାହା ହେଲା। କିନ୍ତୁ ବାପାଙ୍କର ଘୃଣାର ପାତ୍ର ହେବାରୁ ଶେଷରେ ଅଜିତ ଚୁମକିକୁ ସାଙ୍ଗରେ ନେଇ ସହରକୁ ଚାଲି ଆସିଲା। ଏବେ ଆଗକୁ। କୁଲି କାମରେ ଯାହା ବି ଦୁଇ ପଇସା ରୋଜଗାର ହୁଏ, ସେଥିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଃଖେ ସୁଖେ ଚଳି ଯାଉଥିଲୁ। ଏମିତି ଦୁଃଖେ ସୁଖେ ଆମର ସଂସାର ରଥ ବେଶ ସୁରୁଖୁରୁରେ ଗଡ଼ୁଥିଲା। କିନ୍ତୁ ଆମର ସେ ସୁଖ ବେଶୀ ଦିନ ରହିଲାନି। କେଜାଣି ମୁଁ ପୂର୍ବ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ସବୁ ଦିଗରୁ ଦୁଃଖ ସହିବାକୁ ପଡ଼ୁଥିଲା ମୋତେ। ବୋଧେ ବାପା ଦେଇଥିବା ଅଭିଶାପ ଖୁବ୍ ଶୀଘ୍ର ମୋ ଉପରେ ପଡ଼ିଲା। ନହେଲେ ମୋ ହସ ଖୁସିରେ ସଂସାରଟି ଏମିତି ଅକାରଣରେ ଜଳି ପୋଡ଼ି ପାଉଁଶ ହେଇଯାଇନଥାନ୍ତା। ସବୁଦିନ ପରି ସେଦିନ ମଧ୍ୟ ମୁଁ ସକାଳୁ ସକାଳୁ ଜଳଖିଆ ଟିକେ ସାରି ଦେଇ ଷ୍ଟେସନକୁ ବାହାରି ପଡ଼ିଲି। କିନ୍ତୁ ସେଦିନ ମୋତେ ମାଡ଼ିଲା ପରି ଅନୁଭୂତି ହେଉଥାଏ। ଏକ ଅଜଣା ଭୟରେ ମୋ ଛାତିଟା ଜୋରରେ ଧଡ଼ଧଡ଼ ହେଉଥାଏ। ଚୁମକି ମୋତେ ସବୁଦିନ ହସି ହସି ବିଦା କରେ, କିନ୍ତୁ ସେଦିନ ସେ ପୁରା ଉଦାସ ହେଇଯାଇଥିଲା। ତା ଉଦାସ ମୁହଁକୁ ଚାହିଁ କହିଲି, କ'ଣ ହେଉଛି ଚୁମକି, ତୁ ଆଜି ଏତେ ଉଦାସ ଜଣାପଡ଼ୁଛୁ? ଚୁମକି ମୋ ଛାତିକୁ ଆଉଜି ପଡ଼ି କହିଲା, ଆଜି ଷ୍ଟେସନକୁ ନ ଯାଇ ଘରେ ରହିଲେ ଟିକେ ଭଲ ହୁଅନ୍ତାନି? ମୋର କାହିଁ ଆଜି ତୁମକୁ ମନ ଭରି ଦେଖିବାକୁ ମନ ହେଉଛି। ଚୁମକି କଥା ଶୁଣି ମୁଁ ଆଚମ୍ବିତ ହେଇଗଲି। ଚୁମକି ମୋତେ ୟା ପୂର୍ବରୁ କେବେ ବି ଏମିତି କହିନଥିଲା। ମୁଁ ମନେ ମନେ ଭାବିଲି, ହୁଏତ ଘର କଥା ମନେ ପଡ଼ୁଥିବ, ସେଥିପାଇଁ ବୋଧେ ମନ ଦୁଃଖରେ ଏମିତି କହୁଛି। ମୁଁ ତା ମୁଣ୍ଡକୁ ଧୀରେ ଆଉଁସି ଦେଇ କହିଲି, ଚୁମକି, ମେହେଲୁ ଗରିବ ଖଟିକିଆ ମଣିଷ। କୋଉଦିନ ଭଲରେ ଦୁଇ ପଇସା ରୋଜଗାର ହେଉଛି ତ କେଉଁଦିନ ଖାଲି ହାତରେ ଫେରିବାକୁ ପଡ଼ୁଛି। ତା ଛଡ଼ା ଆଜି ସୋମବାର। ସାପ୍ତାହିକ 7 ଦିନ ମଧ୍ୟରୁ ସୋମବାରଟି ଭଲ ରୋଜଗାର ହୁଏ। ମୋ ଧନଟା ପରା, ଆଜି ଦିନଟି ମୋତେ ଯିବାକୁ ଦେ। ମୁଁ ସତ କହୁଛି, କାଲି କୁଆଡ଼େ ନ ଯାଇ ଦିନଯାକ ମୁଁ ଘରେ ରହିବି। ରାଣ ଖାଇ କହୁଛି, କାଲି ଦିନଟି ମୁଁ ଚୁମକି ନାଁରେ ଲେଖିଦେଲି। ଚୁମକି ମୋ କଥାରେ ଗୋଟେ ଶୁଖିଲା ହସଟେ ହସି ଦେଇ କହିଲା, ହଉ, ମୁଁ ଆଜି ତୁମକୁ ଯିବାକୁ ଅନୁମତି ଦେଉଛି, କିନ୍ତୁ କାଲି ଯିବାକୁ ଦେବିନି। ଚୁମକି କଥା ଶୁଣି ମୁଁ ହସି ହସି ଷ୍ଟେସନକୁ ବାହାରିଗଲି। କିନ୍ତୁ ଷ୍ଟେସନରେ ମୋର କାମରେ ମନ ଲାଗୁନଥିଲା। ବେଳକୁ ବେଳ ମୋତେ ବିଚଳିତ ଲାଗୁଥିଲା। ଚୁମକିର ଉଦାସ ଭରା ମୁହଁକୁ ମୋ ଆଖି ଆଗରେ ଖାଲି ଭାସି ଯାଉଥିଲା। ମୁଁ ପ୍ରତିଦିନ ଘରୁ ଆସିଲା ସମୟରେ କିଛି ଶୁଖିଲା ଖାଦ୍ୟ ସାଥିରେ ନେଇ ଆସିଥାଏ, କିନ୍ତୁ ସେଦିନ ଖାଲି ହାତରେ ଘରୁ ବାହାରି ଚାଲି ଆସିଥିଲି। ତେଣୁ ଭୋକ ଜ୍ୱାଳାକୁ ସହି ନପାରି ମୁଁ ଶୀଘ୍ର ଘରକୁ ଫେରି ଆସିଲି। ଘରକୁ ଫେରି ଘର ଦୁଆର ମୁହଁରେ ପାଦ ରଖୁ ରଖୁ ଦେଖିଲି ନାଲି ନାଲି କିଛି ତରଳ ପଦାର୍ଥ ଦୁଆର ବନ୍ଧ ଯାଏଁ ଭାସି ଆସିଛି। ମୁଁ ଆତଙ୍କିତ ଅବସ୍ଥାରେ ଝଡ଼ ବେଗରେ ଘର ଭିତରକୁ ପ୍ରବେଶ କରି ଯାହା ଦେଖିଲି, ସେଥିରେ ମୋ ମୁଣ୍ଡ ଘୂରେଇ ପକାଇଲା। ଶରୀରର ସମସ୍ତ ଶକ୍ତି ଖଟେଇ ମୁଁ ଜୋରରେ ଚୁମକିକୁ ଡାକ ଛାଡ଼ିଲି। ମୋ ପାଟି ଶୁଣି ପାଖ ପଡ଼ୋଶୀମାନେ ଧାଇଁ ଆସିଲେ। ଚୁମକି ତଳେ ଅଚେତ ଅବସ୍ଥାରେ ପଡ଼ିଥାଏ। ମୁଣ୍ଡ ଫାଟି ରକ୍ତର ସରୁ ଧାରାଟିଏ ଦୁଆର ବନ୍ଧ ଯାଏଁ ଭାସି ଯାଇ ଆସିଥାଏ। ଏଭଳି ଏକ ଦୃଶ୍ୟ ଦେଖି ମୋତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଗଲା। ପଡ଼ୋଶୀମାନଙ୍କ ସହାୟତାରେ ଚୁମକିକୁ ନେଇ ମୁଁ ଡାକ୍ତରଖାନାକୁ ଧାଇଁଲି।
ପ୍ରାଥମିକ ଚିକିତ୍ସା ପରେ ଚୁମକିର ହୋସ୍ ଆସିଲା। କିନ୍ତୁ ଡାକ୍ତରଙ୍କ କଥା ଶୁଣି ମୋ ଉପରେ ଯେମିତି ବଜ୍ରପାତ ହେଲା ପରି ଲାଗିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଅପରେସନ ପାଇଁ ଲକ୍ଷେ ଟଙ୍କା ଲାଗିପାରେ। ଡାକ୍ତରଙ୍କ କଥା ଶୁଣି ମୁଁ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲି। ସାମାନ୍ୟ ଷ୍ଟେସନର କୁଲି କାମ କରୁଛି ମୁଁ। ଦିନଯାକ କାମ କଲେ ମାତ୍ର 100 କି 200 ଟଙ୍କା କାଠିକର ପାଠ। ସେଥିରୁ ପୁଣି ଲକ୍ଷେ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି? ତଥାପି ମନରେ ଆଶାର ଛୋଟ କିରଣଟିଏ ଉଜ୍ଜୀବିତ ହେଲା ପରି ଭାଇଙ୍କ କଥା ମନେ ପଡ଼ିଲା। ଭାଇ ସେହି ସହରରେ ରହୁଥିଲେ ବୋଲି ମୁଁ ଆଗରୁ ଶୁଣିଥିଲି, କିନ୍ତୁ କେବେ ଭାଇଙ୍କ ସହ ଦେଖା କରିବାକୁ ଯାଇନଥିଲି। ତେଣୁ ମନରେ ଅସୁମାରୀ ଆଶା ନେଇ ଭାଇଙ୍କ ପାଖକୁ ଯିବାକୁ ପାଇଁ ବାହାରିଲି। ଯିବା ପୂର୍ବରୁ ଚୁମକିକୁ ଥରେ ମନ ଭରି ଦେଖିନେଲି। ଦୀର୍ଘ 3 ଘଣ୍ଟା ଖୋଜାଖୋଜି ପରେ ଶେଷରେ ଭାଇଙ୍କ ଠିକଣା ମିଳିଲା। ଭାଇଙ୍କ ଘର ସାମ୍ନାରେ ସେଦିନ ଭାରି ଭିଡ଼ ଜମିଥାଏ। ଲାଗୁଥିଲା ଯେମିତି କିଛି ଗୋଟେ ପୂଜା ପର୍ବାଣୀ ହେଉଛି। ଭୟ ଓ ସଙ୍କୋଚର ମିଶ୍ରଣରେ ମୁଁ ମନରେ ଚିନ୍ତା କରୁଥିଲି କି ହଠାତ୍ ଭାଇ ପଦାକୁ ବାହାରି ଆସିଲେ। ମୋତେ ସାମ୍ନାରେ ଦେଖିଦେଇ ଭାଇଙ୍କ ମୁହଁରେ ଘୃଣାର ସ୍ପଷ୍ଟ ଚିତ୍ର ଆଙ୍କି ହେଇଗଲା। ଦୁମୁ ଦୁମୁ କରି ଘର ଭିତରକୁ ପ୍ରବେଶ କରି ଭାଇ ବାପାଙ୍କୁ ନେଇ ଆସିଲେ। ମୋତେ ଦେଖି ବାପା ଗର୍ଜିବା ଆରମ୍ଭ କଲେ, ତୁ କ'ଣ ପାଇଁ ପୁଣି ଏଠିକି ଆସିଛୁ? ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ। ତୁ ଆମ ପାଇଁ କେବେଠାରୁ ମରିସାରିଛୁ। ତେଣୁ ଭଲ ହେବେ ତୁ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା। ମୋ ବାପାଙ୍କ ଗାଳିକୁ ଅଣଦେଖା କରି ଦୌଡ଼ି ଯାଇ ବାପାଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦି କାନ୍ଦି ଚୁମକି ପାଇଁ ସାହାଯ୍ୟ ମାଗିଲି। କିନ୍ତୁ ବାପା କି ଭାଇ ମୋତେ ସାହାଯ୍ୟ କରିବା ତ ଦୂରର କଥା, ଓଲଟା ମୋତେ ଗଳା ଧକ୍କା ଦେଇ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ବାଟ ସାରା ଚିନ୍ତା କରୁଥାଏ, କୋଉଠୁ ଏତେ ଟଙ୍କା ମୁଁ ଯୋଗାଡ଼ କରିବି? ଏହି ଚିନ୍ତା ଭିତରେ ମୁଁ କେତେବେଳେ ଆସି ଡାକ୍ତରଖାନା ପାଖରେ ପହଞ୍ଚି ସାରିଥିଲି ମୁଁ ନିଜେ ବି ଜାଣି ପାରିଲିନି। ଡାକ୍ତର ବାବୁ ମୋତେ ଦେଖିଦେଇ ବିରକ୍ତ ହେଇ କହିଲେ, କୋଉ ଉପାଦାନରେ ତମେ ଗଢ଼ା? ଟଙ୍କା ଯୋଗାଡ଼ ନ କରିପାରିଲ ନାହିଁ, ଅନ୍ତତଃ ସ୍ତ୍ରୀର ଶେଷ ସମୟରେ ଟିକେ ତା ପାଖରେ ରହିପାରିଲନି? ଶେଷ ସମୟ? ଡାକ୍ତରଙ୍କ କଥା ଶୁଣି ବାକୁ ମୋର ଆଉ ଧୈର୍ଯ୍ୟ ନଥିଲା। ମୁଁ ଅଣନିଶ୍ୱାସୀ ହେଇ ଚୁମକି ପାଖକୁ ଧାଇଁଲି, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ମୋ ଚୁମକି ମୋତେ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲି ଯାଇଥିଲା। ଏବେ କହରେ ପୁଅ, କ'ଣ ମୋର ଭୁଲ ଥିଲା? ସାରା ଜୀବନ ବିଲରେ ଖଟି ଖଟି ମୁଁ ଘର ଚଳେଇ ଆସିଥିଲି। ସେଇ ବଡ଼ ଭାଇର ପଢ଼ା ପାଇଁ ଘରୁ ଧାନ, ମୁଗ, ବିରି ବିକି ମୁକ୍ତ ହସ୍ତରେ ପଇସା ଦେଇଛି, କିନ୍ତୁ ମୋତେ କ'ଣ ମିଳିଲା? ସାରା ଜୀବନ ଅବହେଳିତ ହେଇ ଭାବରେ ଜୀବନ ମୋର କଟିଲା। ଶେଷରେ ମୁଁ ମୋ ପସନ୍ଦରେ ବିବାହ କଲି ବୋଲି ବାପା ମୋତେ ଘରୁ ବାହାର କରିଦେଲେ, କିନ୍ତୁ ଭାଇଙ୍କୁ ସମର୍ଥନ କଲେ। ଚୁମକି ଛାଡ଼ିଗଲା ପରେ ମୁଁ ପାଗଳଙ୍କ ପରି ଚାରିଆଡ଼େ ଘୁରି ବୁଲୁଥିଲି। ବୁଲି ବୁଲି ଶେଷରେ ଆସି ଏହି ଜଗନ୍ନାଥଙ୍କ ପାଖରେ ଶରଣ ପଶିଲି। ବୃଦ୍ଧ ଭିକାରୀ ଠାରୁ ତାର ଦୁଃଖଦ ଅତୀତ ଶୁଣି ଅଖିଲ ମନ ଦୁଃଖରେ ଘରକୁ ଫେରିଲା। ପରଦିନ ଅଖିଲ କିଛି କପଡ଼ା ଓ କିଛି ଶୁଖିଲା ଖାଦ୍ୟ ନେଇ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ସେଠାରେ ଥିବା ଭିକାରୀମାନେ ମନ୍ଦିର ଛାଡ଼ି କୁଆଡ଼େ ସବୁ ଚାଲି ଯାଇଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ପକ୍ଷପାତ କାହାଣୀଟି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଅଟେ। ବାସ୍ତବ ଜୀବନରେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ହଁ, କିନ୍ତୁ କିଛି ପୁରୁଣା କାଳିଆ ହୀନ ମାନସିକ ଚିନ୍ତାଧାରା ରଖୁଥିବା ମଣିଷ ହିଁ ପକ୍ଷପାତ ପରି ହୀନ କାମ କରିପାରନ୍ତି। ପକ୍ଷପାତ ଗୋଟେ ଏମିତି ଶବ୍ଦ ଯାହା ବିଷୟରେ ଲେଖିଲେ ଅଧ୍ୟାୟ ପରେ ଅଧ୍ୟାୟ ସରିଯିବ, କିନ୍ତୁ ଲେଖା ସରିବନି। ଆଜିର ସଭ୍ୟ ସମାଜରେ ଏଇଭଳି ପକ୍ଷପାତର ଜ୍ୱଳନ୍ତ ଉଦାହରଣ ଆଜି ମଧ୍ୟ ଦେଖିବାକୁ ମିଳୁଛି। ସମାଜରେ ସବୁବେଳେ ଗୋଟେ ପୁଅ ପ୍ରତି ପକ୍ଷପାତ ହୁଏ ତାହା ନୁହେଁ, ବରଂ ଘରର ବୋହୂ ମଧ୍ୟ ପକ୍ଷପାତର ଶିକାର ହେବାର ନଜର ରହିଛି, ଯାହାକି ବହୁତ ବଡ଼ ଲଜ୍ଜାର ବିଷୟ। ଘରର ଶାଶୁ ଶ୍ୱଶୁର ଝିଅ ଜ୍ୱାଇଁକୁ ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି ଗୁରୁତ୍ୱ ପୁଅ ବୋହୂକୁ ଦେବାକୁ କୁଣ୍ଠାବୋଧ କରନ୍ତି। ଶାଶୁଙ୍କ କହିବା ଅନୁସାରେ ଘରେ ପୁଅର ଯେତିକି ଅଧିକାର ରହିଛି, ସେତିକି ଅଧିକାର ଝିଅର ମଧ୍ୟ ରହିଛି। ମୁଁ ମଧ୍ୟ ସ୍ୱୀକାର କରୁଛି। ତାହେଲେ ଘରର କାମ କାର୍ଯ୍ୟରେ ହେଉ କିମ୍ବା କାହାର ପିଣ୍ଡଦାନ ହେଉ, ସେତେବେଳେ କାହିଁକି ପୁଅ ବୋହୂକୁ ଖୋଜା ପଡ଼େ ଆଉ ଝିଅ ଜ୍ୱାଇଁକୁ ଖୋଜା ପଡ଼େନି କାହିଁକି? ଶାଶୁ ଶ୍ୱଶୁର ଝିଅ କଥାରେ ପଡ଼ି ବୋହୂ ପ୍ରତି ଅବିଚାର କରି ବସନ୍ତି। ସମାଜର 70% ଶାଶୁ ବୋହୂଙ୍କୁ ଦୋଷ ଦେବାକୁ ପଛଘୁଞ୍ଚା ଦିଅନ୍ତିନି। କିଛି ଶାଶୁ ତ ନିଜ ବୋହୂକୁ ଘରୁ ବାହାର କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। କୁହାଯାଏ ବାପା ମା ପୁଅ ଝିଅକୁ ସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ କିଛି ବାପା ମା ପୁଅ ଝିଅ ମଧ୍ୟରେ ମଧ୍ୟ ପକ୍ଷପାତ କରନ୍ତି। ମୋର ଏଇ ଶେଷ ଲେଖାଟି ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ। ସମାଜ ଉପରେ ଲେଖିଲେ ଲେଖା ସରିବନି, କିନ୍ତୁ ସମୟ ଅଭାବ ପଡ଼ିବ। ମୋର କାହାଣୀଟି ମାଧ୍ୟମରେ କାହାରି ମନରେ କଷ୍ଟ ଦେବାର କୌଣସି ଅଭିପ୍ରାୟ ନାହିଁ। ମୁଁ କେବଳ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ଯଦି ମୋ କାହାଣୀ ମାଧ୍ୟମରେ କାହାର ମନକୁ କୌଣସି ବି କଷ୍ଟ ଦେଇଥାଏ, ତାହେଲେ ମୁଁ ହାତ ଯୋଡ଼ି ଆପଣଙ୍କୁ କ୍ଷମା ମାଗି ନେଉଛି। ଫ୍ରେଣ୍ଡସ୍, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରନ୍ତୁ, ସମାଜରେ ଏପରି ଚାଲିଥିବାକୁ ଦୂର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ପୁଣି ଦେଖା ହେବା ନୂଆ ଏକ କାହାଣୀ ସହିତ ନୂଆ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ, ନମସ୍କାର।